ମନୋଜ କୁମାର ବେହେରା, ପୂର୍ବତନ ପାରିଷଦ, ପାରାଦୀପ ମ୍ୟୁନିସିପାଲିଟି। ଏ ସଭା ଆକ୍ଚୁଆଲି ଆମର ଏଇଟା ଦଶମ ଥର ଏ ସଭା ପହଞ୍ଚିଲାଣି। ପାରାଦୀପ ନିର୍ବାଚନ ମଣ୍ଡଳୀରେ ଆମେ ସୁରକ୍ଷିତ ମନେ କରୁନାହୁଁ, କାହିଁକି ନା ଏଠି ଯେଉଁ ବିଧାୟକ ଥିଲେ ଆମେ ଅସୁରକ୍ଷିତ ଏଇଥିପାଇଁ ଅଛୁ, 5 ବର୍ଷ ଧରି ଯେତେବେଳେ ସେ ବିଧାୟକ ରହିଲେ ଆମେ ଅଣଦେଖା ଆଉ କଣଠେସାରେ ରହିଛୁ। ଆମେ ଏବେ ଗଣମାଧ୍ୟମ ଜରିଆରେ ଜଣାଇବାକୁ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ତଥା ଆମର 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ଜଣାଇବାକୁ ଚାହୁଁଛୁ ଯେ ପାରାଦୀପ ଏକ ବୀର ମାଟି, ଐତିହ୍ୟ ମାଟି, ଏ ଯେଉଁ ବିଜୁବାବୁଙ୍କର ଏଠି ସ୍ନେହ ଶ୍ରଦ୍ଧାର ମାଟି, ଏଠି ଭଲ ପାଇବାର ମାଟି। ବିଜୁବାବୁ ପାରାଦୀପ ବନ୍ଦର ତିଆରି କରିଥିଲେ, ତେଣୁକରି ଏ ମାଟି ଏବେ ସୁରକ୍ଷିତ ନାହିଁ। 5 ବର୍ଷ ଧରି ଯେଉଁ ବିଧାୟକ ରହିଥିଲେ ତାଙ୍କର ଏଠି ଯେଉଁ ଅବହେଳା, କୌଣସି କର୍ମୀକୁ ଦୁଃଖ ସୁଖରେ ରହିନାହାନ୍ତି, ତାଙ୍କର ଏଭଳି ଏଠି କାରନାମା ଯାହା କର୍ମୀମାନେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁଛୁ, କହି ରଖିବାକୁ ଚାହୁଁଛୁ ଯେ ଯେଉଁ ପରିବାରବାଦ, ଯେଉଁ ତାଙ୍କ ପରିବାର ଏଠି ରାଜନୀତି କରିବେ, ଏବେ ଏ ପରିବାରବାଦ କେମିତି ପୂର୍ଣ୍ଣଚ୍ଛେଦ ପଡ଼ୁ, ଏଠି ଏକ ଯୋଗ୍ୟ ପ୍ରାର୍ଥୀ ଦିଆଯାଉ ଯେ କର୍ମୀଙ୍କ ଦୁଃଖ ସୁଖରେ ଭାଗିଦାର ରହିବେ। ଯେହେତୁ ଏଠି ଆମର କଳକାରଖାନା, ବିଭିନ୍ନ କଳକାରଖାନା ଗଢ଼ି ଉଠିଛି, ପାରାଦୀପ ବନ୍ଦର ସାରା ବିଶ୍ୱରେ 1 ନମ୍ବର ବନ୍ଦର। ତେଣୁକରି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପତ୍ତି ନିବେଦନ କରୁଛୁ, ଏଠି ଏକ ଯୋଗ୍ୟ ପ୍ରାର୍ଥୀ ଦିଆଯାଉ। ଆଉ ଯେଉଁ 3 ଦିନ ତଳେ ବିଧାୟକ ଏକ ମିଟିଂ ରଣହୁଙ୍କାର କରି ଯେଉଁ କହିଥିଲେ, ବ୍ୟକ୍ତିଗତ ଭାବେ ମୋତେ କହିଥିଲେ, ଯେଉଁ ମୋ ଧର୍ମପତ୍ନୀକୁ ଯେଉଁ 3 କିଲୋମିଟର ପ୍ରଚାର କରାଇଥିଲେ ଯେଉଁ ପୌର ନିର୍ବାଚନରେ, ସିଏ ଏକ ଭୁଲ ଟିପ୍ପଣୀ। 3 କିଲୋମିଟର ସେ ମୋ ପାଇଁ ପ୍ରଚାର କରିନଥିଲେ, ବରଂ ସେଠି ଏକ ସ୍ୱାଧୀନ ପ୍ରାର୍ଥୀ ଦେଇ ମୋ ଷଡ଼ଯନ୍ତ୍ର କରାଇଥିଲେ। ବିଧାୟକ ଯେତେବେଳେ ଆମ ପାଇଁ ସହଯୋଗ କିମ୍ବା ଆମ ସୁଖରେ କା ଦୁଃଖରେ ଆମେ ତାଙ୍କୁ ସର୍ବୋଚ୍ଚ ନେତା ଏବେ ବି ସମ୍ମାନ ଦଉଛୁ, ସେ ଆମକୁ କ'ଣ ପାଇଁ ନିଷ୍ପେଷିତ ଆଉ ଅବହେଳା କରୁଛନ୍ତି? 5 ବର୍ଷ ଭିତରେ ସେ ଆମ ସାଙ୍ଗରେ ରହିଲେ ନାହିଁ। ଆମକୁ ଯଦିଓ ଦଳର ସୁପ୍ରିମୋ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକେଟ ଦେଲେ, ଆମକୁ ଜିତେଇବା ବଦଳରେ ଶଙ୍ଖ ଚିହ୍ନକୁ ଗୋଡ଼ରେ ଠେଲି ଦେଇ ସେଠି ସ୍ୱାଧୀନ ପ୍ରାର୍ଥୀଙ୍କୁ ଜିତେଇବେ କିଭଳି ଷଡ଼ଯନ୍ତ୍ର କରିଥିଲେ।
ଏଇଭଳି ଆଉ କଣ ସବୁ ରହିଛି କାହିଁକି?
ବିଧାୟକ ନିର୍ବାଚନ ମଣ୍ଡଳୀରେ ସେଭଳି କାର୍ଯ୍ୟକ୍ରମ ଦଳର ବି କୌଣସି ପଦଯାତ୍ରା, ବିଜୁବାବୁଙ୍କ ଜୟନ୍ତୀ କିମ୍ବା ପ୍ରତିଷ୍ଠା ଦିବସ ଏଭଳି କେବେ 5 ବର୍ଷ ଭିତରେ ପାଳନ କଲେ ନାହିଁ କି ଦଳକୁ ସଂଗଠିତ କରିଲେ ନାହିଁ।
କଣ କାହାକୁ ନେତା ବୋଲି ଭାବୁଛନ୍ତି ଆପଣ, କାହାକୁ କରିବାକୁ ଚାହୁଁଛନ୍ତି?
ଆମେ ଏବେ ଯିଏ ଦୁଃଖ ସୁଖରେ ଆମ ସାଙ୍ଗରେ ରହିଛନ୍ତି ସେଭଳି ନେତୃତ୍ୱ ଏଠି ପାରାଦୀପରେ ଅଛନ୍ତି ଏ ବୀର ମାଟିରେ। ମୁଁ ତାଙ୍କ ଇଏ ବି ଖୋଲିବାକୁ ଚାହୁଁଛି, ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ ଯିଏ ଅଛନ୍ତି ଏଠି, ସିଏ ଆମ ଦୁଃଖ ସୁଖରେ ଅଛନ୍ତି। ଯେତେବେଳେ 5 ବର୍ଷ ବିଧାୟକ ଥିଲେ ଆମ ଦୁଃଖ ସୁଖରେ ଭାଗି ନ ରହିଲେ, ଯେତେବେଳେ ଆମେ ଆଣ୍ଠେଇ ପଡ଼ିଥିଲୁ, ଯେତେବେଳେ ଦୁଃଖରେ ପଡ଼ିଥିଲୁ, ସେଇ ବସନ୍ତ ବିଶ୍ୱାଳ ଆମକୁ ଏଠି ସାହାଯ୍ୟ ଆଉ ସହାନୁଭୂତି କରିଥିଲେ। ଦଳ କେମିତି ସଂଗଠନ ହବ, ସୁଦୃଢ଼ ହବ, ସେ ସବୁବେଳେ ଆଗକୁ ନେଇ ଚାଲିଥିଲେ ଆଉ ନବୀନ ବାବୁଙ୍କର ପ୍ରଚାର କରୁଥିଲେ ଆଉ ବିଜୁ ବାବୁଙ୍କର ପ୍ରଚାର କରୁଥିଲେ, ଦଳ ମଧ୍ୟ ଅଗ୍ରସର ହେଉଥିଲା।
ଆଜି କୋଉ କୋଉ ମାନେ ସବୁ ଥିଲେ?
ଏଠି ପାରାଦୀପ ପୌରପାଳିକାର ସମସ୍ତ ପାରିଷଦ ରହିଥିଲେ, କୁଜଙ୍ଗର ମଧ୍ୟ ସରପଞ୍ଚ ଅଛନ୍ତି, ମୁଁ ଜିଲ୍ଲାର ସାଧାରଣ ସମ୍ପାଦକ ଅଛି, ପୂର୍ବତନ ପାରିଷଦ ଥିଲି। ଏଠି ବିଭିନ୍ନ କର୍ମକର୍ତ୍ତା ରହିଛନ୍ତି ଆଉ ବିଜୁ ପ୍ରେମୀ ଆଉ ନବୀନ ବାବୁକୁ ଭଲ ପାଉଥିବା, ବିଜୁ ବାବୁଙ୍କୁ ଭଲ ପାଉଥିବା ସମସ୍ତ କର୍ମୀ ମଧ୍ୟ ଏକାଠି ଅଛନ୍ତି।
ଟିକେଟ ଦିଆଯାଏ କଣ କରାଯାଏ?
ଯଦି ଟିକେଟ ଦିଆଯାଏ ଏଠି ଆମେ ବିପୁଳ ସଂଖ୍ୟାରେ 50,000 ଅଧିକ ଭୋଟରେ ଜିତିବୁ, ଆମେ ଆଶା ରଖିଛୁ ଆଉ ଦାବିଦାର ସହିତ କହୁଛୁ ଆମେ ଏଠି ଜିତିବୁ।
ତାଙ୍କ ପରିବାର ଟିକେଟ ଦିଆଯାଏ?
ଯଦି ବିଧାୟକ ପରିବାରକୁ ଟିକେଟ ଦିଆଯାଏ, ବିଧାୟକଙ୍କୁ ଯଦି ତାଙ୍କୁ ଟିକେଟ ଦିଆଯାଏ ବା ପୁନର୍ବାର କରାଯାଏ, ଆମେ 36 ପଞ୍ଚାୟତ ପାରାଦୀପ ମ୍ୟୁନିସିପାଲିଟିର 19ଟା ୱାର୍ଡ ବୁଲି ବୁଲି ଏଭଳି ବିରୋଧ କରିବୁ, ଏଠୁ ବିଧାୟକ ଜିତି ପାରିବେ ନାହିଁ, ଆମ୍ଭେ ତାଙ୍କୁ ହରେଇବାର ପ୍ରୟାସ କରିବୁ। ଯଦି ଏଠି ଯୋଗ୍ୟ ପ୍ରାର୍ଥୀ ଏ ବୀର ମାଟିରେ, ଏ ମାଟି ବିଜୁବାବୁଙ୍କ ମାଟି, ଯଦି ବସନ୍ତ କୁମାର ବିଶ୍ୱାଳ ମହୋଦୟଙ୍କୁ ଟିକେଟ ଦିଆଯାଏ, ଆମେ 50-60 ହଜାର ଉର୍ଦ୍ଧ୍ୱ ଭୋଟରେ ଜିତିବୁ।
ତପନ କୁମାର ସାମନ୍ତରାୟ, କୁଜଙ୍ଗ ବ୍ଲକ।
ପଞ୍ଚାୟତରେ ହେଲା ବିରୋଧ, ପୁଣି ଆସିକି ପାରାଦୀପ ମ୍ୟୁନିସିପାଲିଟିରେ।
ଦେଖନ୍ତୁ, ମୁଦ୍ଦା ତ ଗୋଟିଏ ମୁଦ୍ଦା, ଆଉ ସେ ମୁଦ୍ଦା ହେଉଛି ପରିବାରବାଦ ରାଜନୀତିକୁ ଆମେ ଘୃଣା କରୁଛୁ ଏବଂ ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି ବା ଆମ ସହିତ ଥିଲେ ଆମ ନିର୍ବାଚନ ମଣ୍ଡଳୀର, ତାଙ୍କୁ ଆମେ ତିରସ୍କାର କରୁଛୁ। ଏଇଥିପାଇଁ ନା ଦୀର୍ଘ 5 ବର୍ଷ ଧରି ସିଏ ଆମର କୌଣସି ସମ୍ପର୍କ ଆମ ସହିତ ରଖିନାହାନ୍ତି। ତେଣୁ ଆମେ ତାଙ୍କୁ ପୂର୍ବ ମିଟିଂରେ ଆଉ ଅନେକ ଥର ଅଯୋଗ୍ୟ, ଅପାରଗ, ଅକାଳ ପୁଷ୍ପାଣ୍ଡ ଅନେକ କଥା କହୁଛୁ। ଏବେ ସିଧା କଥା ମାନ୍ୟବର ଆମର ଯେଉଁ ସଭାପତି ଅଛନ୍ତି ନବୀନ ପଟ୍ଟନାୟକଙ୍କୁ ଏବଂ ଭିକେ ପାଣ୍ଡିଆନ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ଆପଣ ସମ୍ବିତ ରାଉତରାୟଙ୍କୁ ଟିକେଟ ଦିଅନ୍ତୁ ନାହିଁ। ଦେଲେ ବିଜୁବାବୁଙ୍କର ଏଇ ଯେଉଁ ପାରାଦୀପ ମାଟି ସହିତ ଯେଉଁ ପାଣି ପବନରେ ଯେଉଁ ସ୍ନେହ ଶ୍ରଦ୍ଧା ଭରି ରହିଛି, ଏ ମାଟି ପୁଣି କଳୁଷିତ ହୋଇଯିବ ଏବଂ ଏଠି ଯେଉଁ ସଙ୍କଟ ସୃଷ୍ଟି ହେଇଛି, ଦଳୀୟ ସଙ୍କଟ, ରାଜନୈତିକ ସଙ୍କଟ ସୃଷ୍ଟି ହେଇଛି, ଏ ସଙ୍କଟକୁ ମୁକ୍ତି କରିବା ପାଇଁ ୟାଙ୍କୁ ତୁରନ୍ତ ତିରସ୍କାର କରନ୍ତୁ ଏବଂ ନୂତନ ପ୍ରାର୍ଥୀ ଦିଅନ୍ତୁ।
ପରିବାର
ତାଙ୍କ ପତ୍ନୀକି ଆଣିକି ପହଞ୍ଚେଇଲେ ବା।
ପତ୍ନୀଙ୍କୁ ତ ବର୍ତ୍ତମାନ ଆମେ ଦେଖିଲୁ ଗତ ମୁକ୍ତେଶ୍ୱର ମନ୍ଦିରରେ ତାଙ୍କର ପତ୍ନୀକୁ ଆଣିକି ଯୁଦ୍ଧଙ୍କୁ ଦେଇ ଡାକରା ଦେଇଛନ୍ତି। ଆମେ ଦିନେ ଅଧେ ଦେଖିନୁ କେବେ କୌଣସି କର୍ମୀ ମଧ୍ୟ ଭୁବନେଶ୍ୱର ଗଲେ ତାଙ୍କ ପତ୍ନୀଙ୍କ ସହିତ କେବେ କାହାର ସମ୍ପର୍କ ନଥାଏ, ଆମେ ଚିହ୍ନିନୁ ତାଙ୍କୁ। ତେଣୁ ଇଏ ନାଟକବାଜି କେବଳ ଆଜି ନୁହଁ, ଏଇଟା ଗୋଟେ ତାଙ୍କର ବଂଶଗତ ଅଭ୍ୟାସ ନାଟକବାଜି କରିବାରେ। ସେ ନାଟକବାଜିକୁ ଆମେ ଘୃଣା କରୁଛୁ। ସେ ନାଟକ କରନ୍ତୁ, ଯାହା କରନ୍ତୁ, ଭୋଟ ନାହିଁ।
ପ୍ରକୃତ ତାଙ୍କୁ ଟିକେଟ ଦିଆଯାଏ
ଟିକେଟ ଦେଲେ ହାରିବେ, ଟିକେଟ ଦେଲେ ସଫା ସିଧା କଥା ହେଉଛି ସେ ଶୋଚନୀୟ ପରାସ୍ତ ହେବେ।
ଏଭଳି ଆପଣ କଣ କରିବେ?
ତେଣୁ ଦଳୀୟ ଯେ ସର୍ବୋଚ୍ଚ କର୍ମକର୍ତ୍ତା ଅଛନ୍ତି, ଆମର ସଭାପତି ଅଛନ୍ତି ଭିକେ ପାଣ୍ଡିଆନ ମହୋଦୟ ଅଛନ୍ତି, ସେ ତାଙ୍କର ବିଚାର କରିବେ, ସେ ଇଣ୍ଟେଲିଜେନ୍ସ ରିପୋର୍ଟ ନିଅନ୍ତୁ। ଏବେ ତ 20,000 ଭୋଟ ମାଇନସରେ ସେ ଅଛନ୍ତି, ତାଙ୍କ ବିରୁଦ୍ଧରେ 20,000 ମାଇନସରେ ସେ ଅଛନ୍ତି। ଆଉ ଏଠି ତ ବିଜେପି ଜିତିଯିବ, ଜଳ ଜଳ ଦେଖାଯାଉଛି। ଯଦି ସମ୍ବିତ ରାଉତରାୟ ଟିକେଟ ପାଇବ, ବିଜେପି ବହୁତ ଭୋଟରେ ଜିତିଯିବ।
ଆପଣ ପରିଚୟ?
ତପନ କୁମାର ସାମନ୍ତରାୟ, କୁଜଙ୍ଗ ବ୍ଲକ।
ପଞ୍ଚାୟତରେ ହେଲା ବିରୋଧ, ପୁଣି ଆସିକି ପାରାଦୀପ ମ୍ୟୁନିସିପାଲିଟିରେ
ଦେଖନ୍ତୁ, ମୁଦ୍ଦା ତ ଗୋଟିଏ ମୁଦ୍ଦା, ଆଉ ସେ ମୁଦ୍ଦା ହେଉଛି ପରିବାରବାଦ ରାଜନୀତିକୁ ଆମେ ଘୃଣା କରୁଛୁ ଏବଂ ବର୍ତ୍ତମାନ ଯେ ବିଧାୟକ ଅଛନ୍ତି ବା ଆମ ସହିତ ଥିଲେ ଆମ ନିର୍ବାଚନ ମଣ୍ଡଳୀର, ତାଙ୍କୁ ଆମେ ତିରସ୍କାର କରୁଛୁ। ଏଇଥିପାଇଁ ନା ଦୀର୍ଘ 5 ବର୍ଷ ଧରି ସିଏ ଆମର କୌଣସି ସମ୍ପର୍କ ଆମ ସହିତ ରଖିନାହାନ୍ତି। ତେଣୁ ଆମେ ତାଙ୍କୁ ପୂର୍ବ ମିଟିଂରେ ଆଉ ଅନେକ ଥର ଅଯୋଗ୍ୟ, ଅପାରଗ, ଅକାଳ ପୁଷ୍ପାଣ୍ଡ ଅନେକ କଥା କହୁଛୁ। ଏବେ ସିଧା କଥା ମାନ୍ୟବର।
ମୁଁ ସଂଗ୍ରାମ ମନ୍ତ୍ରୀ, ଜିଲ୍ଲା ସାଧାରଣ ସମ୍ପାଦକ, ବିଜୁ ଜନତା ଦଳ, ଜଗତସିଂହପୁର ଜିଲ୍ଲା ଏବଂ ଘରେଇ ଏକ୍ସ ସରପଞ୍ଚ।
କଣ ପୁଣି ଚାଲିଛି ଏଇଭଳି ବିରୋଧ? ବିରୋଧ କଣ ଏପର୍ଯ୍ୟନ୍ତ ଆପଣଙ୍କ କଥା କେହି ଶୁଣିନାହାନ୍ତି?
ନାଇଁ, ଶୁଣିଛନ୍ତି, ଆମ ପାଖକୁ ବି ଖବର ଆସୁଛି, ଆଜି କିଛି ଗୋଟେ ଡକରା ବି ଆସିପାରେ ଆସନ୍ତାକାଲି ପାଇଁ। କିନ୍ତୁ ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ ଏବଂ ସାଙ୍ଗଠନିକ ସମ୍ପାଦକ ବିଜୁ ଜନତା ଦଳର ଯେପର୍ଯ୍ୟନ୍ତ ପାରାଦୀପ ଅଞ୍ଚଳରୁ ଜଣେ ଅଯୋଗ୍ୟ, ଅଳସୁଆ, ମିଛୁଆ ଏବଂ କର୍ମୀ ମାରଣ ବିଧାୟକଙ୍କୁ ଯେପର୍ଯ୍ୟନ୍ତ ନ ହଟେଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଅଭିଯାନ ଜାରି ରହିବ।
ଆପଣ ପୁରା ଜିଦ୍ ଅଟଳ।
ଜିଦ୍ରେ ନିଶ୍ଚିନ୍ତ ଅଟଳ ଆଜ୍ଞା। ଆମେ ବିଜୁ ଜନତା ଦଳ ପାଇଁ ରକ୍ତ ଦେଇଛୁ, ଭାଇ ଭାତ ପେଣ୍ଡି ଭାତ କଟାକଟି ହେଇଛୁ ଏବଂ କଂଗ୍ରେସ ବାଲା ବିଜେପି ବାଲାଙ୍କ ସହିତ ଆମେ ଟକରାଟକରି ହେଉଛୁ ଗ୍ରାସ ରୁଟ୍ରେ, ଅଥଚ ଆମକୁ କୋଣଠେସା କରାଯାଉଛି ମାନ୍ୟବର ବିଧାୟକଙ୍କ ଦ୍ୱାରା ଏବଂ ଥ୍ରେଟେନ୍ ମଧ୍ୟ ଦିଆଯାଉଛି। ଆଜି ଦୁଃଖ ଲାଗୁଛି, ସେ କାନ୍ଦିକିରି କହୁଥିଲେ ଯେ ମୋ ବାପା ମରିଛି। ତା ପୂର୍ବରୁ ତ ଆମେ 2 ମାସ ପୂର୍ବରୁ ଆମେ ଆମର ବିଧାୟକଙ୍କୁ ଆମେ ବିରୋଧ କରୁଛୁ, କୋଣଠେସା ଆମକୁ କରିଛନ୍ତି ବୋଲି ଆମକୁ ବିଭିନ୍ନ କ୍ଷେତ୍ରରେ ହଇରାଣ ହରକତ କରିଛନ୍ତି। ବିଜୁ ଜନତା ଦଳ ସରକାର ଅଛି, କିନ୍ତୁ ଅଥଚ ଆମ ଲୋକ ହଇରାଣ ହେଉଛନ୍ତି। ତାଙ୍କ ସ୍ତ୍ରୀ ପରେ ଆପଣମାନଙ୍କ ପ୍ରେଜେଣ୍ଟରେ ମୁକ୍ତେଶ୍ୱର ମଣ୍ଡପରେ କହିଛନ୍ତି, ଯଦି ମୁଁ କ୍ୟାଣ୍ଡିଡେଟ୍ ହେଉଛି ବିଜୁ ଜନତା ଦଳରେ ଏବଂ ହଜାର ହଜାର ସଂଖ୍ୟାରେ ମୁଁ ବିଜୟ ଲାଭ କରିବି। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଆସିନାହିଁ ଏବଂ ଦଳର ଯେଉଁ ଆମର ସାମ୍ବିଧାନିକ ନିୟମ ଅଛି ବିଜୁ ଜନତା ଦଳ, ତାକୁ ଆଜି ସ୍ୱାମୀ ସ୍ତ୍ରୀ ଆଜି ପାଦରେ କୁଠାରଘାତ କରିଛନ୍ତି। କାରଣ ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇନାହାନ୍ତି, ସେ କହୁଛନ୍ତି ଆମେ ଟିକେଟ୍ ପାଇଗଲୁଣୁ ଏବଂ ଆମେ ବିଜୟ ଲାଭ କରିବୁ।
ଯଦି କହିବା ତାହେଲେ ଏଇ ଯୋଉ ବିଜେଡି ଗୋଷ୍ଠୀ କନ୍ଦଳ ପାରାଦୀପ ଭିତରେ ଅନ୍ୟ ଟିକେଟ ଆଶାୟୀଙ୍କର ଆଦେହରେ ହାତ ଅଛି କି?
ନା, ଆମେ ସମସ୍ତେ କର୍ମୀ, ଆମେ ସମସ୍ତେ ନେତା, ଆମେ ବିଜୁ ଜନତା ଦଳର ଜଣେ ଜଣେ ସୈନିକ। ତେଣୁ ଆମର ଯେହେତୁ ହକ୍, ଆମେ ଯେପର୍ଯ୍ୟନ୍ତ ବିଧାୟକଙ୍କ ଦ୍ୱାରା କୋଣଠାଂସା ହେଇଛୁ ଏବଂ ବିଧାୟକ ଆମକୁ ପ୍ରତାରିତ କରିଛନ୍ତି, ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟକ୍ରମରେ ବିଧାୟକ ଯୋଗ ଦେଇନାହାନ୍ତି କି କାହାକୁ ଏକାଠି କରିନାହାନ୍ତି, ଏଠି ଦଳକୁ ଫିକ୍ସନ କରିଛନ୍ତି। ଗୋଟେ ପଞ୍ଚାୟତ ନିର୍ବାଚନରେ ଦୁଇ ଦୁଇଟି ତିନି ତିନିଟି କ୍ୟାଣ୍ଡିଡେଟ୍, ବାପ ବିଜେପିରେ ଥାଇ ଯାବେ କ୍ୟାଣ୍ଡିଡେଟ୍ ପ୍ରଚାର କରିବା ପାଇଁ ବିଜୁ ଜନତା ଦଳର, ପୁଅ ଯିବେ ଅଲଗା ଜାଗାକୁ। ତେଣୁ ଏମିତି ଦଳକୁ ବିଭ୍ରଷ୍ଟ କରି ପାରାଦୀପ ଭଳିଆ ଐତିହାସିକ ନିର୍ବାଚନ ମଣ୍ଡଳୀରେ, କିନ୍ତୁ ପୁଣି ଥରେ ଆପଣଙ୍କୁ ଦୋହରାଇବାକୁ ଚାହେଁ ମୁଁ ଯେ ଯଦି ପାରାଦୀପ, କୁଜଙ୍ଗ ଏବଂ ତିର୍ତ୍ତୋଲ ପାଟ 8 ପଞ୍ଚାୟତର ଯଦି ବା 18 ପଞ୍ଚାୟତର ଯଦି ତାଙ୍କଠାରେ ରକ୍ତ ପାଣି ପବନ ବହିଥାନ୍ତା, ସେ ଆଜି ଆମକୁ ଏମିତି ହଇରାଣ କରିନଥାନ୍ତେ। ଘରେ ପୁଅ ରୋଷିଲେ ବାପ ବୁଝାଏ, କିନ୍ତୁ ପ୍ରତିବଦଳରେ ସେ ଆମ ଏଗନେଷ୍ଟ ପ୍ରେସମିଟ୍ କରୁଛନ୍ତି, ନିଜେ ଟାଣୁଆ ହେଇକରି ଆମେ ବିଜୁ ଦାୟଦ କହିକିରି ଆମକୁ ଯେଉଁ ପ୍ରକାର କୋଣଠେନ୍ସା କରୁଛନ୍ତି ବକ୍ତବ୍ୟ ମାଧ୍ୟମରେ ଏବଂ ଆମମାନଙ୍କର ମାନସିକ ନିର୍ଯାତନା ଦେଉଛନ୍ତି ବିଜୁ ଜନତା ଦଳ କର୍ମୀମାନଙ୍କୁ। ତେଣୁ ସେଥିପାଇଁ ଆମେ ଏ ଲଢ଼େଇକୁ ଆହୁରି ତୀବ୍ରତର କରିବୁ।
ନିର୍ଜୁକ ବି କହୁଛନ୍ତି ଆପଣ।
ଆଜ୍ଞା, ନିନ୍ଦୁକ କହିଛନ୍ତି, ବେଇମାନ କହୁଛନ୍ତି କି ଏଇ କେଇଟା ହାତ ଗଣତି, ହାତ ଗଣତି। ଦେଖନ୍ତୁ, ଅପେକ୍ଷା କରନ୍ତୁ, ଏକ ଏକ ବିନ୍ଦୁ ହୋଇ ସିନ୍ଧୁ ହବ। ନିଶ୍ଚିନ୍ତ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଆପଣଙ୍କୁ ଘୋର ବିରୋଧ କରାଯିବ ଯଦି ଆପଣ ପୁଣି ଥରେ କି ଆପଣଙ୍କ ପରିବାରରୁ ଟିକେଟ କିଏ ଯଦି ପାଆନ୍ତି।
Mruthyuranjan Behera, ex chairman, Kujang block, Kujang.
ଆଚ୍ଛା, ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ଆପଣଙ୍କର ବିରୋଧ ସେତେ ବଢୁଛି କାହିଁକି?
ବିରୋଧ ଆଜ୍ଞା ବିରୋଧ ବଢ଼ୁଛି। ଆମର ଯିଏ ବିଧାୟକ ଅଛନ୍ତି ସେ ଠିକ୍ ଢଙ୍ଗରେ କର୍ମୀମାନଙ୍କୁ ନେଇକି କାର୍ଯ୍ୟ କରିନାହାନ୍ତି। ଦଳର ଯେତେ ସବୁ କାର୍ଯ୍ୟକ୍ରମ ଅଛି, ଯାହା ସବୁ ଦଳର ବିଭିନ୍ନ କର୍ମୀ ସମାବେଶ ହେବା କଥା, ଆଗକୁ ଇଲେକ୍ସନ୍ ଆସିଛି, 5 ବର୍ଷ ସେ ବିଧାୟକ ହେଇଛନ୍ତି, ଏପର୍ଯ୍ୟନ୍ତ ବୋଧେ କୌଣସି ସମସ୍ତ ପଞ୍ଚାୟତର ଗ୍ରାମମାନଙ୍କ ନାଁ ମଧ୍ୟ କହିପାରିବେନି। ସେ ତ ନିଜେ କହୁଛନ୍ତି ଯେ ମୁଁ 11ଟା ପଞ୍ଚାୟତକୁ ଯାଇନି, ମୋତେ ଲୋକ ଭୋଟ ଦେଇ ଦେଇଛନ୍ତି।
ତ କଣ ବର୍ତ୍ତମାନ ପୁଣି ଆଜି କାହିଁ ବିରୋଧ ଏବଂ ତା ଆଗରୁ ସବୁ କରିଥିଲେ ଅନ୍ୟ ପଞ୍ଚାୟତ ମାନଙ୍କରେ, ପୁଣି ଆଜି ପାରାଦୀପରେ କଣ ପାଇଁ?
ଆଜ୍ଞା, ଆମର କୁଜଙ୍ଗରେ ହେଇଥିଲା, ରାହାମାରେ ହେଇଥିଲା, ତିର୍ତ୍ତୋଲରେ ହେଇଥିଲା, ଆଜି ପାରାଦୀପରେ କରୁଛୁ। ସମସ୍ତ ଅଞ୍ଚଳର ସାଧାରଣ କର୍ମୀମାନେ ଆମମାନଙ୍କୁ ବିରୋଧ କରିବା ପାଇଁ କହୁଛନ୍ତି।
ପରିବାର
ବର୍ତ୍ତମାନ ବିଧାୟକ କହିବା କଥା, ଯୋଉଠି ସେ ବିରୋଧ କରୁଛନ୍ତି ମୋତେ ସେ ଡାକନ୍ତୁ, ସାମ୍ବାଦିକ ଡାକନ୍ତୁ, ମୁଁ କ'ଣ ଭୁଲ କଲି?
ବିଧାୟକ କହୁଛନ୍ତି ମୋତେ ଡାକନ୍ତୁ। ମୁଁ କହିଲି ଗୋଟେ ସ୍କୁଲ ଅଛି, ତାର ଗୋଟେ ହେଡ଼ମାଷ୍ଟର ଅଛନ୍ତି, ଇଏ ଯେ ନିର୍ବାଚନ ମଣ୍ଡଳୀ ସିଏ ହେଡ଼୍ ଅଛନ୍ତି, ତାଙ୍କର ଯିଏ ଆଗ ଧାଡ଼ିରେ ପ୍ରତି ପଞ୍ଚାୟତରେ ଆଗ ଧାଡ଼ିରେ ଜଣେ ଲେଖା କର୍ମୀ ଅଛନ୍ତି, ସ୍କୁଲରେ ସେମିତି ଶିକ୍ଷକମାନେ ଅଛନ୍ତି, ସ୍କୁଲରେ ପିଲା ଅଛନ୍ତି, କର୍ମୀମାନେ ସେମିତି ସ୍କୁଲର ପିଲା, କର୍ମୀମାନେ ପିଲାମାନେ ଅବାଧ୍ୟ ହେଲେ ଶିକ୍ଷକମାନେ ତାଙ୍କୁ ଆକଟ କରିବେ କିମ୍ବା ତାଙ୍କ ଗାର୍ଡ଼ିଆନକୁ କହିବେ, ନହେଲେ ସେ ହେଡ଼ମାଷ୍ଟରଙ୍କୁ କହିବେ। ତାଙ୍କୁ ସେମିତି ଯାଇ କହିଥିବେ, ସିଏ ଯଦି ନପାରେ ଏସ୍ଆଇଙ୍କୁ କହିବେ। ସିଏ କାହାକୁ ଜଣାଇଛନ୍ତି? ସିଏ ଆମକୁ କ'ଣ ଡାକୁଛନ୍ତି? ସେ ନିଜେ ଆସି ପହଞ୍ଚି ନାହାନ୍ତି, ସେ ଆମକୁ ଜାଣିନାହାନ୍ତି,
ତେବେ କଣ ପରିବାରବାଦ ଯୋଉଟା କହୁଛନ୍ତି କେମିତି
ନାଇଁ, ଆପଣ ଶଙ୍ଖ ଭବନ ଗଲେ, ନଡ଼ିଆ ଦେଲେ, ଶପଥ ଦେଲେ, ବଂଶ ବୁଡ଼ିଆ ଶପଥ ଦେଲେ, ଏତେ ପରେ ବି ଆପଣଙ୍କର ମାନେ କେହି କଥା ଶୁଣୁନାହାନ୍ତି?
ଶୁଣୁନାହାନ୍ତି। ଆପଣ କେମିତି କରୁଛନ୍ତି? ଆପଣମାନେ ପ୍ରତ୍ୟେକ କ୍ଷେତ୍ରରେ ଅଛନ୍ତି। ଆମକୁ ଡକରା ଆସିଥିଲା, ଆମର ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି ଜିଲ୍ଲାର, ଆମର ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି ବେଜ ବାବୁ ଆମ କନଷ୍ଟିଚ୍ୟୁଟ୍ର, ସେମାନେ ଆମକୁ ଡାକିଥିଲେ ଅରୁଣ ସାହୁଙ୍କ ଘରକୁ, ସେଠି ମଧ୍ୟ ଆଲୋଚନା ହେଇଥିଲା। ତାପରେ ଆମେ ଶଙ୍ଖ ଭବନ ଯାଇଥିଲୁ। ଆପଣ ତା ସବୁ ଜାଣିଛନ୍ତି।
ତ ସେ ଆପଣ କହୁଛନ୍ତି ନିନ୍ଦୁକ କହୁଛନ୍ତି, ତା ସହିତ କହୁଛନ୍ତି ଆପଣଙ୍କୁ ବ୍ଲକ ଚେୟାରମ୍ୟାନ କରାଇଥିଲେ, କିନ୍ତୁ ଆପଣଙ୍କ ଏତେ କଲା ପରେ।
ହଁ, ସିଏ କରେଇଛନ୍ତି ବ୍ଲକ ଚେୟାରମ୍ୟାନ୍, ତାଙ୍କ ବାପା କରେଇଛନ୍ତି। ସିଏ ଆମେ ମଧ୍ୟ ତାଙ୍କ ବାପାଙ୍କୁ 7 ଥର MLA କରିଛୁ। ଆମର ଦଳ ମଧ୍ୟ ତାଙ୍କ ବାପାଙ୍କୁ 6 ଥର ମନ୍ତ୍ରୀ ପଦ ଦେଇଛି। କିଛି ଅସୁବିଧା ନାହିଁ।
ପରିବାରକୁ କଣ ପାଇଁ ଏମିତି ଆପଣ ବିରୋଧ, ତାଙ୍କ ବିରୋଧ ପରିବାର?
ଦେଖନ୍ତୁ, ତାଙ୍କ ବାପା କହନ୍ତି ଗଜପତି ମହାରାଜ, ତାଙ୍କ ପୁଅ ଯୁବରାଜ, ଏବେ ମୁଁ ଶୁଣୁଛି କ'ଣ ମହାରାଣୀ ଆସିଛନ୍ତି। ଏ ଅଞ୍ଚଳରେ କ'ଣ କେହି ଆଉ ଯୋଗ୍ୟ ବ୍ୟକ୍ତି ନାହାନ୍ତି? ଏ 36 ପଞ୍ଚାୟତ, 19ଟା ୱାର୍ଡ଼ ପାରାଦୀପର ମ୍ୟୁନିସିପାଲିଟି, ଆଉ 8ଟା ଯେଉଁ ତିର୍ତ୍ତୋଲରେ ଯେଉଁ ଆମର ଅଛନ୍ତି, ଆମ କନଷ୍ଟିଚ୍ୟୁଣ୍ଟ ତିର୍ତ୍ତୋଲ ବ୍ଲକରେ ଅଛନ୍ତି, ସେଇ ଭିତରୁ କେହି କ'ଣ 36 ପଞ୍ଚାୟତ 19ଟା ୱାର୍ଡ଼ କେହି ଯୋଗ୍ୟ ବ୍ୟକ୍ତି ନାହାନ୍ତି? ସେଇ ଅଛନ୍ତି, ସେଇ ପୁରୁଣା ବଟଲ, ପୁରୁଣା ମଦ, ଟିକଟ ଚେଞ୍ଜ ସବୁବେଳେ।
ଯଦି ତାଙ୍କୁ ଟିକେଟ୍ ମିଳେ ତାଙ୍କ ପରିବାର।
ଆପଣ ତ ସେ ଗୋଟେ କଥା ପରା, ଟିକେଟ୍ ମିଳେ, ଟିକେଟ୍ ମିଳେ। ଆମେ ପରା ହଜାର ହଜାର ଲୋକ ନଡ଼ିଆ ଦେଇଛନ୍ତି, ଆପଣ ଥିଲେ, ଆପଣ ନିଜେ ବାଜେଇଛନ୍ତି। ଆମର ଶପଥ ନେଇଛନ୍ତି, ଆମର କମିଟି ଶପଥ ନେଇଛି, ସାଧାରଣ ଲୋକ ଶପଥ ନେଉଛନ୍ତି। ଆମେ ମିଳିବେ କେମିତି ଆପଣ କହିବେ? ଏପର୍ଯ୍ୟନ୍ତ ଟିକେଟ୍ ଫାଇନାଲ୍ ହେଇନି। ଆମର ସେତିକି ଭରସା ଅଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଏବଂ ଭି କେ ପାଣ୍ଡିଆନ ସାର୍ଙ୍କ ଉପରେ।